ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତୁହାକୁ ତୁହା ଛେଚିବ ବର୍ଷା। ତେବେ ଆସନ୍ତା 2 ଦିନ ମଧ୍ୟ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏଥିସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। କାଲି ଭୁବନେଶ୍ୱର ପାଣିପାଗ ମେଘୁଆ ରହିବ, ବର୍ଷା ମଧ୍ୟ ଛେଚିବ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ହୀରାକୁଦରେ ଜଳସ୍ତର ହ୍ରାସ, କମୁଛି ମହାନଦୀର ବନ୍ୟାର ଭୟ। ତେବେ ଓଡ଼ିଶାରେ ବର୍ଷା କମିବା ପରେ ମହାନଦୀରେ ବନ୍ୟା ଜଳର ପରିମାଣଟି ହ୍ରାସ ପାଇଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବାରେ ଲାଗିଛି। ତଥାପି ପୂର୍ବରୁ ହୀରାକୁଦରେ ଜଳସ୍ତର ଅଧିକ ଥିବାରୁ ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଅଛି। ଜଳସ୍ତର କମୁଥିବା ଏବେ ମହାନଦୀ ତଳମୁଣ୍ଡରେ ବନ୍ୟାର ସମ୍ଭାବନାଟି ରହିଛି। ହୀରାକୁଦ ଜଳଭଣ୍ଡାରକୁ ଶନିବାର 4.5 ଲକ୍ଷ କ୍ୟୁସେକରୁ ଅଧିକ ପାଣି ଆସୁଥିବା ବେଳେ ସୋମବାର ସକାଳ ସୁଦ୍ଧା ଏହା ପ୍ରାୟ 2 ଲକ୍ଷ କ୍ୟୁସେକ ତଳକୁ ଖସିଯାଇଅଛି। ବର୍ତ୍ତମାନ ମହାନଦୀର ଜଳସ୍ତର 620 ଫୁଟ ରହିଛି। ଏଠାରୁ 3,30,000 କ୍ୟୁସେକ ଜଳ ନିଷ୍କାସିତ କରାଯାଉଅଛି। ସେହିପରି ଏବେ ମୁଣ୍ଡୁଣି ବ୍ୟାରେଜ ଦେଇ 4,50,000 କ୍ୟୁସେକ ଜଳ ପ୍ରବାହିତ ହେଉଅଛି। ପରବର୍ତ୍ତୀ ଖବର, ସପ୍ତାହରେ କେବଳ 5 ଦିନ ଖୋଲିବ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟରେ ପହଞ୍ଚିଲା ପ୍ରସ୍ତାବ। ତେବେ ଯଦି ସବୁକିଛି ଠିକ୍ ରୁହେ, ତେବେ ବ୍ୟାଙ୍କ ପ୍ରତି ସପ୍ତାହରେ 5 ଦିନ ଖୋଲା ରହିବ। ବ୍ୟାଙ୍କରେ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ଏବଂ 2 ଦିନ ସାପ୍ତାହିକ ଛୁଟି ରହିବ। ବ୍ୟାଙ୍କର ଏହି ସାପ୍ତାହିକ ଅବକାଶକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାର ସମ୍ଭାବନାଟି ରହିଛି। ଏବେ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କର ଛୁଟି ଦିବସ ରହିଛି। ବିଜନେସ୍ ଲାଇନର ଏକ ରିପୋର୍ଟ ଅନୁସାରେ, ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ସମସ୍ତ ଶନିବାରକୁ ସାପ୍ତାହିକ ଅବକାଶ ଘୋଷିତ କରାଯିବା ପଦବୀକୁ 28 ଜୁଲାଇ ବୈଠକରେ ବ୍ୟାଙ୍କ ସଂଘ ସ୍ୱୀକାର କରିନେଇଥିଲେ। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା, ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭାରିଏଣ୍ଟ। ତେବେ ପୁଣି ଥରେ ଫେରିଲା କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ। ଏବେ ବ୍ରିଟେନରୁ ଖବର ଆସୁଛି ଯେ କରୋନା ଭାଇରସର ଏକ ନୂଆ ଭାରିଏଣ୍ଟ EG.5.1 ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଛି, ଯାହାକୁ ଏରିସ୍ ନାମରେ ନାମିତ କରାଯାଇଅଛି। ବର୍ତ୍ତମାନ ବ୍ରିଟେନରେ ଶୀତ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କରୋନାର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଖବର ଚର୍ଚ୍ଚାକୁ ଆସିବା ଦିନଠାରୁ ସେଠାରେ ଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ସତର୍କ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭାରିଏଣ୍ଟ ଭାବରେ ଚିହ୍ନଟ କରାଯାଇଥିଲା। ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ର ଏକ ସବ୍ ଭାରିଏଣ୍ଟ ଅଟେ। ଏହା ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣଶୀଳ ଭାରିଏଣ୍ଟରେ ପରିଣତ ହୋଇଯାଇଅଛି। ପ୍ରତି 10ଟି କୋଭିଡ ମାମଲା ମଧ୍ୟରୁ ଗୋଟିଏ ଏରିସ୍ ମାମଲା ବାହାରୁଅଛି। ପରବର୍ତ୍ତୀ ଖବର, 3% ମହଙ୍ଗା ଭତ୍ତା ବଢ଼ାଇ ପାରନ୍ତି କେନ୍ଦ୍ର ସରକାର, ଖୁବଶୀଘ୍ର ହେବ ଘୋଷଣା। ତେବେ ଖୁବଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର। ଦେଶର ଦରଦାମ ବଢ଼ି ଚାଲିଥିବା ବେଳେ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% ଥିବାବେଳେ 3% ବୃଦ୍ଧି ପରେ ଏବେ 45% ହେବାକୁ ଯାଉଛି। ନିକଟରେ ଖାଉଟି ମୂଲ୍ୟ ବୃଦ୍ଧି ଇଣ୍ଡେକ୍ସ CPI-WX ଶ୍ରମିକ ବ୍ୟୁରୋ ଦ୍ୱାରା ପ୍ରକାଶ ପାଇବା ପରେ ଏହି ନିଷ୍ପତ୍ତି ହେଉଥିବା କୁହାଯାଉଅଛି। ବୃଦ୍ଧି ପାଇବା ଦରଦାମକୁ ନଜରରେ ରଖି କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। ସମୟ ସମୟରେ CPI-IWକୁ ନଜରରେ ରଖି କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍, 2 ଲକ୍ଷ ଟଙ୍କା ଜରିମାନା କରିଲେ ମିଳିବ 90,000 ଟଙ୍କାର ସୁଧ। ତେବେ ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାର ବିଶ୍ୱାସ ରଖିଥିବା ନିବେଶକ, ତେବେ ପୋଷ୍ଟ ଅଫିସ ଆପଣମାନଙ୍କ ପାଇଁ ଅନେକ ଯୋଜନା ଚଳାଉଅଛି। ଏପରି ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା ଅଟେ। ଏହି ଯୋଜନାର ଜମାକାରୀମାନେ 7.5% ଜମା ପର୍ଯ୍ୟନ୍ତ ବମ୍ପର ଅଫର ସୁବିଧା ପାଇଥାନ୍ତି। ଏହା ବ୍ୟତୀତ ଏହା ଟ୍ୟାକ୍ସ ସଞ୍ଚୟ କରିବା ମଧ୍ୟରେ ସାହାଯ୍ୟ କରିଥାଏ।
ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାରେ ଏକାଠି 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରାୟ 90,000ରୁ ଅଧିକ ଟଙ୍କା ସୁଧ ପାଇପାରିବେ। ଇଣ୍ଡିଆ ପୋଷ୍ଟର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଆକାଉଣ୍ଟ ଚାରୋଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ବର୍ଷ ପାଇଁ 6.8%, 2 ବର୍ଷ ପାଇଁ 6.9%, 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ 7.5% ସୁଧ ଦିଆଯାଉଅଛି। ପରବର୍ତ୍ତୀ ଖବର, 12 ବର୍ଷର ସର୍ବୋଚ୍ଚ ସ୍ତରରେ ବିଶ୍ୱର ଚାଉଳ ଦର। ତେବେ ଜାତିସଂଘର ଖାଦ୍ୟ ଏଜେନ୍ସି ଦ୍ୱାରା ଏବଂ କୃଷି ସଂସ୍ଥାପନର ଚାଉଳ ସୂଚକାଙ୍କ 2.8% ବୃଦ୍ଧି ପାଇଛି। ଏହା ବର୍ତ୍ତମାନ 12 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଫାଓ ପ୍ରକାଶ କରିଅଛି। ପ୍ରମୁଖ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକରେ ଦର ବୃଦ୍ଧି ଯୋଗୁଁ ଏହା ହୋଇଛି। ଉଚ୍ଚ ଚାହିଦା ଏବଂ ରପ୍ତାନିକୁ ନିୟନ୍ତ୍ରଣ କରିବା ପାଇଁ ଭାରତର କଟକଣା ଯୋଗୁଁ ବିଶ୍ୱ ବଜାରରେ ଚାଉଳ ଦର ଉଚ୍ଚା ରହିଛି। ପ୍ରମୁଖ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକରେ ଦରକୁ ଟ୍ରାକ୍ କରୁଥିବା ଫାଓର ଚାଉଳ ସୂଚକାଙ୍କ ଜୁଲାଇ 129.7 ପଏଣ୍ଟରେ ରହିଛି, ଯାହାକି ଜୁନରେ 126.2 ରହିଥିଲା। ଗତ ବର୍ଷରେ 108.4 ପଏଣ୍ଟ ତୁଳନାରେ ଜୁଲାଇ ସ୍କୋର ପ୍ରାୟ 20% ଅଧିକ ରହିଛି। 2011 ସେପ୍ଟେମ୍ବରରୁ ଏହା ସର୍ବୋଚ୍ଚ ସ୍ତରରେ ରହିଛି। ସୂଚନାଯୋଗ୍ୟ, ବିଶ୍ୱର ଚାଉଳ ରପ୍ତାନିରେ ଭାରତର ଯୋଗଦାନ 40% ରହିଛି। ଏବେ ଘରୋଇ ବଜାରରେ ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଗତ ମାସ ଭାରତ ସରକାର ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଅଛନ୍ତି। ପରବର୍ତ୍ତୀ ଖବର, 3% ବଢ଼ିପାରେ ମହଙ୍ଗା ଭତ୍ତା, ଲାଭବାନ ହେବେ 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନ୍ସନଭୋଗୀ। ତେବେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି କରୁଛନ୍ତି। ଏହା ବର୍ତ୍ତମାନ 42% ସ୍ତରରେ ପହଞ୍ଚିଅଛି। ଏହା ବଢ଼ିଲେ 45% ଛୁଇଁବ। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଲାଭ ହେବେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରତି ମାସରେ ଜାରି କରାଯାଉଥିବା ଶିଳ୍ପ ଶ୍ରମିକଙ୍କ ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ନିଆଯାଉଛି। ସର୍ବଭାରତୀୟ ରେଲୱେ ମେନ୍ ଫେଡେରେସନ ସାଧାରଣ ସମ୍ପାଦକ ଗୋପାଳ ମିଶ୍ର କହିଛନ୍ତି, ଜୁନ୍ 2023ର ସିପିଆଇ ଆଇଡବ୍ଲ୍ୟୁ ନିକଟରେ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ ବଡ଼ ପରିବର୍ତ୍ତନ। ଏହି ମାସରେ ହେବ ପ୍ରଥମ ଇଣ୍ଟରନ୍ୟାସନାଲ ପରୀକ୍ଷା। ତେବେ ଯୁକ୍ତ 2 ପରୀକ୍ଷା ପଦ୍ଧତିରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବାକୁ ହେବ। ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଅଛି। 2023-24 ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟ ପରୀକ୍ଷା ନଭେମ୍ବର 1ରୁ 11 ମଧ୍ୟରେ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ କମିଲା ସୁନାର ଦର। ଏହି ଆପ୍ ଜରିଆରେ ଜାଣନ୍ତୁ ପ୍ରତିଦିନର ମୂଲ୍ୟ। ତେବେ ଦୀର୍ଘ ଦିନ ପରେ କମିଲା ସୁନାର ଦର। ଆଜି ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 59,290 ଟଙ୍କା ରହିଛି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆମର ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନୂତନ ଶିକ୍ଷାନୀତି ଆଧାରରେ ନିଷ୍ପତ୍ତି, ଚଳିତ ଶିକ୍ଷାବର୍ଷରୁ ବନ୍ଦ ରହିବ ଏମ୍ଫିଲ୍ ନାମଲେଖା। ତେବେ ଚଳିତ ଶିକ୍ଷାବର୍ଷରୁ ଏମ୍ଫିଲ୍ରେ ନାମଲେଖା ବନ୍ଦ ହୋଇଛି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକ ଏମ୍ଫିଲ୍ରେ ନାମଲେଖା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଦେଶର ଏମ୍ଫିଲ୍ ପାଠ୍ୟକ୍ରମକୁ ଉଚ୍ଛେଦ କରିବାକୁ ଉଲ୍ଲେଖ କରାଯାଇଅଛି। ମାତ୍ର ଏ ସମ୍ପର୍କରେ ୟୁଜିସି ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକୁ ଲିଖିତ ଭାବରେ ଅବଗତ କରିନାହାନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ କୌଣସି ନିର୍ଦ୍ଦେଶନାମା ଜାରି କରିନାହିଁ। ଏପରି ସ୍ଥିତିରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଚଳିତ ବର୍ଷରୁ ଏମ୍ଫିଲ୍ ନାମଲେଖା ବନ୍ଦ କରିବା ଛାତ୍ରଛାତ୍ରୀଙ୍କ ଗହଣରେ ଅସନ୍ତୋଷର କାରଣ ସାଜିଅଛି। ପରବର୍ତ୍ତୀ ଖବର, ଟମାଟୋ ଦର ପରେ ଏବେ ଲୋକଙ୍କୁ କନ୍ଦାଇବ ପିଆଜର ଦର, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଟମାଟୋ ଦର ପରେ ଏବେ ଲୋକଙ୍କୁ କନ୍ଦାଇବ ପିଆଜର ଦର। ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଟମାଟୋ କିଲୋ କେଉଁଠି 120 ଟଙ୍କାରେ ବିକ୍ରି ହେଉଛି ତ ଆଉ କେଉଁଠି 200 ଟଙ୍କାରେ ବିକ୍ରି ହେଉଛି। ଆଉ ଏହାରି ଭିତରେ ପିଆଜ ଦର ବଢ଼ିବା ନେଇ ଅନୁମାନ କରାଯାଉଛି।
ମିଳିଥିବା ଏକ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିଆଜ ଦର ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ବଜାରରେ ପିଆଜ ଦରର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ହୋଇପାରେ। ପିଆଜର ଆମଦାନୀ କମ୍ ହୋଇଥିବାରୁ ଦର ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପିଆଜ କିଲୋ 60ରୁ 70 ଟଙ୍କା ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ମଧ୍ୟ ପାଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଦ୍ୱାରା କଏଦ ଚନ୍ଦ୍ରର ପ୍ରଥମ ଚିତ୍ର ଜାରି କଲା ଇସ୍ରୋ। ତେବେ ମହାକାଶରୁ ଆସିଲା ଖୁସିର ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ସୂଚନାଟି ଦିଆଯାଇଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ଏକ ସ୍ପଷ୍ଟ ଚିତ୍ର ପଠାଇଅଛି। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବୈଜ୍ଞାନିକ। ଏଯାଏ ଚନ୍ଦ୍ରଯାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି ରହିଛି। ଏକ ସରଳ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରର ଦୁଇ ତୃତୀୟାଂଶରୁ ଅଧିକ ଦୂର ଅତିକ୍ରମ କରିସାରିଲାଣି। ପରବର୍ତ୍ତୀ ଖବର, ମୂଲ୍ୟ ବୃଦ୍ଧିରୁ ମିଳିବନି ନିସ୍ତାର, ଟମାଟୋ ଦର 300 ଛୁଇଁବାର ସମ୍ଭାବନା। ତେବେ ଦର ବୃଦ୍ଧିକୁ ନେଇ ଖାଉଟିମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଅତି ଆବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ଦରରେ ଅଧିକ ବୃଦ୍ଧି ଘଟୁଥିବା ଖାଉଟିମାନେ ନାହିଁ ନଥିବାର ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଏହି ଦର ବୃଦ୍ଧି ଆଗକୁ ମଧ୍ୟ ଜାରି ରହିବ ବୋଲି ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଚଳିତ ମାସରେ ଟମାଟୋ ଦର 300 ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଅଛି। ବ୍ୟବସାୟୀମାନେ ଏନେଇ ସୂଚନା ଦେଇଛନ୍ତି। ଏହାଛଡ଼ା ଚଳିତ ମାସରେ ଭେଣ୍ଡି, କଲରା, କ୍ୟାପ୍ସିକମ୍ ସହିତ ଅନ୍ୟାନ୍ୟ ସବୁଜ ପନିପରିବା ଦରରେ ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନାଟି ରହିଛି। ଏହି ଦର ବୃଦ୍ଧିର କାରଣ ପଛରେ ପ୍ରବଳ ବର୍ଷା ଏବଂ ବନ୍ୟା ବୋଲି କୁହାଯାଉଛି। ବର୍ଷା ଯୋଗୁଁ ବହୁ ରାଜ୍ୟରେ ଟମାଟୋ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସାରା ଦେଶରେ ଟମାଟୋ ଉତ୍ପାଦନ ହ୍ରାସ ପାଉଥିବା ବେଳେ ବଜାରଗୁଡ଼ିକୁ ଟମାଟୋ ଯୋଗାଣ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ବ୍ରିଟେନରେ ବ୍ୟାପୁଛି କରୋନା ମହାମାରୀର ନୂଆ ଭାରିଏଣ୍ଟ EG 5.1। ତେବେ ପୁଣି ଥରେ ବ୍ରିଟେନରେ କରୋନାର ମହାମାରୀ ଆତଙ୍କ ସୃଷ୍ଟି କରିଛି। କରୋନାର ନୂଆ ଭାରିଏଣ୍ଟ EG 5.1 Eris ଦ୍ୱାରା ଲୋକେ ସଂକ୍ରମିତ ହେବାରେ ଲାଗିଛନ୍ତି। ଏହାକୁ EG 5.1 Eris sub variant ନାମିତ କରାଯାଇଅଛି। ସାତୋଟି ନୂତନ କୋଭିଡ ଭାରିଏଣ୍ଟ ମଧ୍ୟରୁ ଏହା ଗୋଟିଏ ଅଟେ। ଇଂଲଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଏହା ଭାରିଏଣ୍ଟ ଓମିକ୍ରନରୁ ଆସିଛି। ବ୍ରିଟେନର ସ୍ୱାସ୍ଥ୍ୟ ସୂଚନା ଏଜେନ୍ସି ଅନୁଯାୟୀ କରୋନାର ଏକ ନୂତନ ଭାରିଏଣ୍ଟ ବ୍ରିଟେନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର, ଚାଇନାରେ ବନ୍ୟା, 14 ଜଣଙ୍କର ହେଲା ମୃତ୍ୟୁ। ତେବେ ଚାଇନାରେ ପ୍ରବଳ ବର୍ଷା ଏବଂ ବନ୍ୟା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେଠାରେ ଟାଇଫୁନ୍ ଡକ୍ସରି ଯୋଗୁଁ ହୋଇଥିବା ବନ୍ୟାରେ ସୁଲାନା ସହରରେ ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ଘଟିଛି। 2 ସପ୍ତାହ ପୂର୍ବରୁ ଦକ୍ଷିଣ ଫୁଜିଆନ ପ୍ରଦେଶର ଘୂର୍ଣ୍ଣିଝଡ଼ ଆସିବା ପରେ ଉତ୍ତର ପୂର୍ବ ଚାଇନା ବେଜିଂ ଏବଂ ହେବାଇ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଅଛି। ଏଥିସହିତ ଚାଇନା ଉତ୍ତର ପୂର୍ବ ଜିଲିନ ଅଞ୍ଚଳର ସୁଲାନରେ ମୃତ୍ୟୁ ବ୍ୟତୀତ ବେଜିଂ ଏବଂ ଏଠାରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଚାଇନା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ବର୍ଷା ଏବଂ ବନ୍ୟାରେ ସମୁଦାୟ ମୃତ୍ୟୁ ସଂଖ୍ୟାର ସଠିକ ତଥ୍ୟ ଦେଇପାରେ ନାହିଁ। ପରବର୍ତ୍ତୀ ଖବର, 16ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ଶ୍ରେଣୀର ପ୍ରଥମ ଇଣ୍ଟରନାଲ ପରୀକ୍ଷା। ତେବେ 16ରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ଇଣ୍ଟରନାଲ ପରୀକ୍ଷା ହେବ। ଏହା 16ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାକ୍ଟିକାଲ ଥିବା ବିଷୟରେ 30 ମାର୍କର ପରୀକ୍ଷା ହେବ। ଏଥିରେ 20 ମାର୍କର ଥିଓରି ଏବଂ 10 ମାର୍କର ପ୍ରାକ୍ଟିକାଲ ହେବ। 1 ମାର୍କରେ ଛଅଟି ଅତି ସଂକ୍ଷିପ୍ତ ପ୍ରଶ୍ନ ଆସିବ। 2 ମାର୍କ ଲେଖାଏଁ ତିନୋଟି ସଂକ୍ଷିପ୍ତ ପ୍ରଶ୍ନ ଆସିବ। 4 ମାର୍କର ଦୁଇଟି ପ୍ରଶ୍ନ ଆସିବ। ପରୀକ୍ଷା ସମୟ ମୋଟ 45 ମିନିଟର ରହିବ। 10 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ, ଯାହାର ସମୟ 45 ମିନିଟ ରହିବ। ସେହିପରି ନନ୍ ପ୍ରାକ୍ଟିକାଲ ବିଷୟର ଛାତ୍ରଛାତ୍ରୀମାନେ କେବଳ 20 ମାର୍କର ଥିଓରି ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଯୋଗୁଁ ବେଙ୍ଗାଲୁରୁରେ ପ୍ରତିବର୍ଷ କ୍ଷତି ହେଉଛି 20,000 କୋଟି। ତେବେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଏହାର ବୈଷୟିକ ଶିଳ୍ପ ଏବଂ ଭିଡ଼ ପାଇଁ ବେଶ୍ ଜଣାଶୁଣା ଅଟେ। ଏ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ସହରକୁ ପ୍ରତିବର୍ଷ ପ୍ରାୟ 20,000 କୋଟି କ୍ଷତି ସହିବାକୁ ପଡୁଛି। ଏହାର କାରଣ ହେଉଛି ଏଠାରେ ଥିବା ଜାମ୍ ଟ୍ରାଫିକ୍, ଯେଉଁ କାରଣରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଅଟକି ରହୁଛନ୍ତି। ଏପରି ପରିସ୍ଥିତିରେ ସମୟ କେବଳ ନଷ୍ଟ ହୁଏ ନାହିଁ, ଇନ୍ଧନ ମଧ୍ୟ ଖର୍ଚ୍ଚ ହୋଇଥାଏ। ଟ୍ରାଫିକ୍ ବିଶେଷଜ୍ଞ ଏମ୍.ଏନ୍. ଶ୍ରୀହରି ଏବଂ ତାଙ୍କ ଦଳଙ୍କ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରେ ସଡ଼କ ଯୋଜନା, ଫ୍ଲାଏଓଭର, ଟ୍ରାଫିକ୍ ପରିଚାଳନା ଏବଂ ଭିତ୍ତିଭୂମି ଅଭାବ ସହ ଜଡ଼ିତ ସମସ୍ୟାଗୁଡ଼ିକ ଉପରେ ଦୃଷ୍ଟି ଦିଆଯାଉଅଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ବର୍ଷା ଭରଣା କଲା, ସ୍ୱାଭାବିକଠାରୁ 2% ଅଧିକ ହୋଇଛି ବର୍ଷା। ତେବେ ଜୁନ୍ ଏବଂ ଜୁଲାଇରେ ରାଜ୍ୟକୁ ନିଅଣ୍ଟିଆ ବର୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ଷା ଅଭାବରୁ ରାଜ୍ୟରେ ଚାଷ କାର୍ଯ୍ୟ ମାନ୍ଦା ପଡ଼ିଥିଲା। ତେବେ ଜୁଲାଇ 30 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପଟି ରାଜ୍ୟକୁ ପର୍ଯ୍ୟାପ୍ତ ବର୍ଷା ଦେଇଅଛି। ପାଣିପାଗ ବିଭାଗର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜୁନ୍ 1ରୁ ଅଗଷ୍ଟ 6 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 2%ରୁ ଅଧିକ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବରେ 629.3 ମିଲିମିଟର ବର୍ଷା ହେବାକୁ ଥିବାବେଳେ ହୋଇଛି ମାତ୍ର 639.4%। ପରବର୍ତ୍ତୀ ଖବର, ଗୌରୀକୁଣ୍ଡ ନିକଟରେ ଭୂସ୍ଖଳନ, ଜଳସ୍ଥଳ ଆକାଶ ଏକ କରି ସାରିଲେଣି ଉଦ୍ଧାରକାରୀ ଦଳ, ତଥାପି ମିଳୁନାହିଁ 20ଟି ଲୋକଙ୍କର ସନ୍ଧାନ। ତେବେ ଶୁକ୍ରବାର ମଧ୍ୟରାତିରେ ଆସିଥିବା ଭୂସ୍ଖଳନରେ ନିଖୋଜ ହୋଇଥିବା 20 ଲୋକଙ୍କର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଉଦ୍ଧାରକାରୀ ଦଳ ଲଗାତାର ଏହି ନିଖୋଜ ଲୋକଙ୍କ ସନ୍ଧାନରେ ଜଳସ୍ଥଳ ଆକାଶ ଏକାଠି କରିଦେଇଥିଲେ ବି ଏମାନଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଏହି ଲୋକମାନେ କେଦାରନାଥ ଯାଉଥିବା ସମୟରେ ଗୌରୀକୁଣ୍ଡରେ ଅଚାନକ ବନ୍ୟା ପରେ ଆସିଥିବା ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ। ଗୁରୁବାର ଏବଂ ଶୁକ୍ରବାର ମଧ୍ୟରାତିରେ ଏହି ଭୟଙ୍କର ଭୂସ୍ଖଳନ ହୋଇଥିଲା। ଏଥିରେ ବସରାତି ଝରଣା ନିକଟରେ ଏବଂ ମନ୍ଦାକିନୀ ନଦୀଠାରୁ ପ୍ରାୟ 50 ମିଟର ଉପରେ ଥିବା ତିନିଗୋଟି ଦୋକାନ ଭାସି ଯାଇଥିଲା। ଯେଉଁ ସମୟରେ ଏହି ଦୁର୍ଘଟଣା ହୋଇଥିଲା, ସେହି ସମୟରେ ମନ୍ଦାକିନୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ମଧ୍ୟ ହେଉଥିଲା। ରୁଦ୍ରପ୍ରୟାଗ ଜିଲ୍ଲା ବିପର୍ଯ୍ୟୟ ପ୍ରବନ୍ଧନକାରୀ ଅଧିକାରୀ ନନ୍ଦନ ସିଂ ରଜୱାର କହିଛନ୍ତି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରବିବାର ଧାରୀ ଦେବୀଠାରୁ କୁଣ୍ଡ ବ୍ୟାରେଜ ପର୍ଯ୍ୟନ୍ତ ଡ୍ରୋନ୍ ସହାୟତାରେ ନିଖୋଜ ଲୋକଙ୍କ ସନ୍ଧାନ କରୁଥିଲେ ମଧ୍ୟ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ମଝିରେ ମଝିରେ ଭୀଷଣ ବର୍ଷା ଏବଂ ପଥର ଖସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।